ବିଶ୍ୱରୂପା ସାହୁ। ମୁଁ ହୋମଗାର୍ଡ଼ରେ ଏକ୍ଜାମ୍ ଦେଇଥିଲି ଏଇ ବର୍ଷ। ଆମର ଫିଜିକାଲ୍ ହେଲା, ରିଟିନ୍ ହେଲା, ଆମେ ସବୁଠାରେ ପାସ୍ କରିଛୁ, କିନ୍ତୁ ଭାଇବା ମାର୍କ ଦେଖାଉନାହାନ୍ତି, ମନା କରିଦେଉଛନ୍ତି ଭାଇବା ମାର୍କ ଦେଖେଇବେନି। ଆମେ ତ ଜାଣିନୁ କେତେ ମାର୍କ କ'ଣ ହେଇଛି। କିନ୍ତୁ ଆମର ଯେଉଁମାନେ ଛୁଆମାନେ ଯେଉଁ ହେଇଛନ୍ତି, ଆମେ ଦେଖିଲୁ ସିଲେକ୍ସନ୍ ହେଇଛନ୍ତି, ତାଙ୍କର ସେମାନେ ରିଟିନ୍ ହିଁ ଫେଲ୍ ହେଇଯାଇଛନ୍ତି, ଫିଜିକାଲ୍ ଆସିନାହାନ୍ତି, କିନ୍ତୁ ତାଙ୍କ ନାଁ ଫାଇନାଲ୍ ଲିଷ୍ଟରେ ଆସିଛି। ଆମେ ଏତେ ମାନେ ଏକ୍ଜାମ୍ ଦେଇକି, ଫିଜିକାଲ୍ ଦେଇକି, ଭାଇବା ଦେଇକି, ଏତେ ଦିନ ହେଲା ଆମେ ଏତେ ପରିଶ୍ରମ କରିକି ଆମର କିନ୍ତୁ ନାଁ ଆସିନି।
କେମିତି ଜାଣିଲ ତମେ? କେମିତି ଜାଣିଲ?
ସାର୍, ଆମେ ଜାଣିଲୁ ଏଇଭଳିଆ କି ସାର୍, ଯେତେବେଳେ ଆସିଲା ଆମର ଲିଷ୍ଟ ଆସିଲା, ଆମେ ଦେଖିଲୁ କି କିନ୍ତୁ ସେଇ ଯେଉଁ ଆଜ୍ଞା, ମାଗିଛୁ।
ତମେ ଆରଟିଆଇ ତଥ୍ୟ ମାଗିଥିଲ କି? ଆରଟିଆଇ ପାଇଛ? ଆରଟିଆଇ ତଥ୍ୟ ଆଉ ପାଇନ, କେମିତି ଅଭିଯୋଗ ଆଣୁଛ?
ନା ସାର୍, ପାଇନୁ ଏତେ ପର୍ଯ୍ୟନ୍ତ।
ସତ୍ୟତା ପ୍ରମାଣ କ'ଣ ଜାଣିଲ ତମେ?
ସାର୍, ପ୍ରମାଣ ଜାଣିଲୁ ସାର୍, ଯେଉଁ ଛୁଆ ସାର୍ ନାଁ ଥିଲା ଲିଷ୍ଟରେ, ଯାହା ନାଁ ଅଛି ସାର୍, ଆମେ ବି ତ ସେଇ ଜାଗାରେ ଉପସ୍ଥିତ ଥିଲୁ ନା, ଆମେ ବି ଦେଖିଛୁ ଫିଜିକାଲ କେମିତି କ'ଣ ହେଇଛି କ'ଣ ନାହିଁ, କେଉଁ ଛୁଆ ଆସିଛନ୍ତି, କେଉଁ ଛୁଆ ଆସିନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ବି ମାନେ ବାହାରିଲେନି କି ଆମକୁ କହିଲେନି କି ଏମିତି ହେଇଛି। ଆଉ ଗୋଟେ ଝିଅର ଯେଉଁ ଆମର ଥିଲା ତାର 47, ଆମେ କହିଲୁ କି ସାର୍, ତାର ତ 47 ଅଛି, ମାନେ ରିଟିନ୍ ଲିଷ୍ଟଟା ଆସିଛି ନା, କେତେ ମାର୍କ କାହାର ଅଛି। ଜେନେରାଲ ନେଇଛି 51, କିନ୍ତୁ ତାର ଅଛି 47। ସିଏ କିନ୍ତୁ ତାର ହେଇଛି, ମାନେ ଫାଇନାଲ ଲିଷ୍ଟରେ ଆସିଛି। ସାର୍, ଏଇଟା ତ ଗୋଟେ ଉଦାହରଣ, ମାନେ ଆଇଲା ତ ଆମର ଆଖି ଆଗକୁ କି ତାର 47 ହେଇକି ତାର ସିଲେକ୍ସନ୍ ହେଇଛି। ତାକୁ ଆମେ କହିଲୁ।
ତମେ ଚାହୁଁଛ କ'ଣ ବର୍ତ୍ତମାନ?
ଆମେ ଚାହୁଁଛୁ କି ସାର୍, ଏବେ ଯେଉଁ ଆପଣ ତାଙ୍କର ଯେଉଁ ପୋଷ୍ଟିଂ ହେବ, ଯେଉଁମାନଙ୍କର ହେଇଯାଇଛି।
ଚାହୁଁଛ ନିରପେକ୍ଷ ତଦନ୍ତ ହଉ।
ଆଜ୍ଞା ସାର୍, ଯଦି ତାର 47 ହେଇକି ହେଇଗଲା, ଆମର କାହିଁ ପାଇଁ ହେଲାନି? ସାର୍ କହିଲେ କି ତାର ସ୍ୱାମୀ ଡେଥ୍ କରିଯାଇଛନ୍ତି ଆଉ ସେଇଲାଗି ତାକୁ ଦିଆହେଇଛି 10 ମାର୍କ ଅଧିକା। ଯଦି 47ରୁ ତାର 10 ମାର୍କ ଅଧିକା ହେଲା, 57 ହେଲା ସାର୍, ସିଏ ତ ସାର୍ ରଖିଛି 81, ତାହେଲେ ସିଏ ସାର୍ ଗଲା କେମିତି? ତାର ଫିଜିକାଲ ହେଇନି, ଭାଇବା ସେ ଦେଇନି, ସେ ଗଲା କେମିତି ଏତେ ବାଟ? ତାର ଆଇଲା କେମିତି ଲିଷ୍ଟରେ ନା?
କ'ଣ?
ମୋ ନାମ ଅଗସ୍ତ୍ୟ କୁମାର ସ୍ୱାଇଁ।
କାହିଁକି ଆଜି ତମେ ଏସ୍ପିଙ୍କ କାର୍ଯ୍ୟାଳୟ ଆସିକି?
ଆମର ହୋମଗାର୍ଡ଼ ପରୀକ୍ଷା ହୋଇଥିଲା ତ 60 ମାର୍କର ଏକ୍ଜାମ୍ ହୋଇଥିଲା। ତ ଏ ଧର 60 ମାର୍କ ଏକ୍ଜାମ୍ ଥିଲା, ତ ଆମେ ବହୁତ ପିଲା ଉତ୍ତୀର୍ଣ୍ଣ ହୋଇଥିଲେ। ତା ପୂର୍ବରୁ ସାର୍ ଆମର ଏସ୍ ପି ସାର୍ କି ମନୋଜ ରାଉତ, ସେ କହିଥିଲେ କି ଏକ୍ଜାମ୍ ହେଉଛି ବିନା ଶୁଳ୍କରେ, ନିଶ୍ଚିତ ଭାବେ ସ୍ୱଚ୍ଛତାରେ କାମ ହେବ। ଯଦି କାମ ସାର୍ ତାହେଲେ ଆମେ ଏକ୍ଜାମ୍ ସାର୍ କ୍ୱାଲିଫାଏ କଲୁ। ତ ପ୍ରାୟ ପିଲା ବି ଡିସ୍କ୍ୱାଲିଫାଏ ହେଲେ, ଯାହା ସହିତ ଯାହାର ତାହେଲେ ଆମେ ଡିସ୍କ୍ୱାଲିଫାଏ ସାର୍, ଆମେ ଏକ୍ଜାମ୍ କ୍ୱାଲିଫାଏ କଲୁ, ଡକୁମେଣ୍ଟ ଫିଜିକାଲ୍ ସବୁ କଲା ପରେ, ଟ୍ରେଡ୍ ଟେଷ୍ଟ ସବୁ କଲା ପରେ ସାର୍, ଯଦି ସାର୍ ଆମେ ଯଦି ସାର୍ ମୋର ନିଜ ସାର୍ ମୋର ସାର୍ 60ରୁ 56 ଅଛି, 56 ଅଛି ସାର୍। ମୋର ସାର୍ ଗାର୍ଡ଼ନର ପୋଷ୍ଟରେ ମୋର ସାର୍ 43 ପିଲାଙ୍କର ମାର୍କ ଅଛି ସାର୍। 43 ପିଲା ସାର୍ ପାଇଲା ସାର୍ କେମିତି ସାର୍? ମୁଁ ସାର୍ 43 ସାର୍ ପାଇଛି ଆମର ସାର୍ ମନ ସାର୍ ଟିକେ ମୁଁ କହୁଛି ଆପଣଙ୍କୁ।
କିଏ 43ର ପାଇଛି? ହଁ, କୁହନ୍ତୁ ଗୋଟେ ମିନିଟ୍।
ସାର୍ 1 ନମ୍ବର ସାର୍ ଅଛି ଗାର୍ଡ଼ନର ପୋଷ୍ଟ ସାର୍।
ଆପଣ ଏପଟକୁ ଟିକେ ପଳେଇ ଆସନ୍ତୁ।
ସମ ସାମଲ ପାଇଥିଲେ।
ସାର୍ ତା ନାଁ ହେଉଛି ମନୋରଞ୍ଜନ ସାମଲ।
ହଁ, କ'ଣ ତା ନାଁ?
ମନୋରଞ୍ଜନ ସାମଲ।
ସିଏ କ'ଣ କେତେ ମାର୍କ ରଖିଛି?
ସାର୍ ସେ 43 ରଖିଛି, ମାର୍କ ରଖିଛି ଗାର୍ଡ଼ନର ପୋଷ୍ଟରେ।
ତମେ କେମିତି ଜାଣିଲ 43 ତାର?
ସାର୍ ମୋର ସାର୍ ପାର୍ଟନର ସାର୍ ସିଏ ତାର 43 ସାର୍, ମୋର 56 ଅଛି ସାର୍। ସାର୍ ଗାର୍ଡ଼ନର ପୋଷ୍ଟରେ ଆମର ତିନୋଟି ଭ୍ୟାକେନ୍ସି ଥିଲା। ତ ଆମେ ଅଛୁ ସାର୍, ପିଲା ଅଛୁ 18 ଜଣରେ ଅଛୁ। ତ ସାର୍ ମୁଁ ସାର୍ 1 ନମ୍ବର ସାର୍ ଅଛି ସାର୍। ମୋ ଟ୍ରେଡ୍ ମାର୍କ 7 ମାର୍କ ସାର୍, ମୋର 56 ପ୍ଲସ୍ 7 63, 63। ତ ସାର୍ ମୁଁ ଯେତେ ଭାଇବାରେ ଏସ୍ ପି ସାର୍ଙ୍କର ସବୁ କ୍ୱେଶ୍ଚନ୍ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ଗୋଟେ ବାଉନ୍ସ ଦେଇନି। ତ ସାର୍ ବି କହିଥିଲେ ଠିକ୍ ଅଛି ଅଗସ୍ତି, କ୍ୱେଶ୍ଚନ୍ ଆନ୍ସର୍ ଭଲ ଅଛି, ଡ୍ୟୁଟି କରିବୁ ତ? ମାନେ ଆଜ୍ଞା ସାର୍, ଡ୍ୟୁଟି ଭଲ କହିଲା ପରେ କହିଲେ ଠିକ୍ ଅଛି ଯାଅ। କହିଲା ପରେ ଆଜି ସାର୍ ମାର୍କ ସାର୍ ଦେଖିଲା ମୋ ସାର୍ ମେରିଟ୍ ନାହିଁ ସାର୍, 43 ମାର୍କ ସାର୍ ତାର ସାର୍ ନା ଅଛି ସାର୍ ଅଛି।
ଏବେ କ'ଣ ଚାହୁଁଛ ତମେ?
ସାର୍ ଆମେ ଚାହୁଁ ସାର୍ ଏ ସାର୍ ପୋଷ୍ଟ ସାର୍ ଆମର ସାର୍ ଯେଉଁ ଚାଲିଛି ଜଏନିଂଟାକୁ ସାର୍ ଷ୍ଟେ କରାଯାଉ ସାର୍, ଡିସିସନ୍ ନେଇ ସାର୍। ସାର୍ ଯେଉଁ କହିଥିଲେ ସ୍ୱଚ୍ଛତାରେ କାମ ହେବ ସାର୍, କିଛି ସାର୍ କାମ ହେଇନି ସାର୍, ଦଲାଲିର କାମ ସାର୍ ଟୋଟାଲ୍ ହେଇଛି ସାର୍। ସାର୍ ଜଣେ ଆଜ୍ଞା ସାର୍, ନହେଲେ ସାର୍ କେମିତି ସାର୍ ଜଣେ 56 ମାର୍କ ରଖିଛି ତ 43 ମାର୍କ ରଖୁଛି ସାର୍, ସେ କେମିତି ଆଗେଇଲା ସାର୍? ତ 15 ଆଜ୍ଞା ସାର୍।
ନିରପେକ୍ଷ ତଦନ୍ତ ଚାହୁଁଛ।